ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆପଣ ତ ନିଶ୍ଚୟ ଏଭଳି ଭାଇରାଲ ଭିଡ଼ିଓକୁ ନେଇକି ଅନେକ କମେଣ୍ଟ ଦେଇସାରିଲେଣି, ଅନେକ କଥା କହିସାରିଲେଣି, ଦୈତାରୀ ପଣ୍ଡା ମଧ୍ୟ ଭୁଲ ମାଗି ସାରିଲେଣି। ତଥାପି ଏ ପ୍ରସଙ୍ଗଟିକୁ ଆମେ ସକାଳେ ଆଜି ପ୍ରସାରିତ କରିବୁ ବୋଲିକୁ ଭାବିଥିଲୁ। ସେଥିପାଇଁ ବାରମ୍ବାର ବହୁତ ଲୋକଙ୍କ ଅନୁରୋଧକୁ ରକ୍ଷା କରିକି ଏ ଟପିକକୁ ଆଉ ଥରେ ନେବା ପାଇଁ ଇଚ୍ଛା ପ୍ରକାଶ କଲି। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ତାର ସ୍ୱାର୍ଥ ପାଇଁ ବା ଭୟଭୀତ ଅବସ୍ଥାରେ ଥାଏ, ସିଏ କେତେ ତଳସ୍ତରକୁ ଚାଲିଯାଏ, ତାହାର ନଗ୍ନ ନମୁନା ଆପଣ ଦେଖିବା ପାଇଁ ପାଇପାରିଲେ ଦୈତାରୀ ପଣ୍ଡାଙ୍କ ପାଖରୁ, ଯିଏକି ନିଜକୁ ଯାତ୍ରା ଟାଇଗର ବୋଲି କହୁଥିଲେ, କିନ୍ତୁ ବିଲେଇଠୁ ଆହୁରି ଭୟଙ୍କର ହେଇଗଲେ। ଆମେ କହିବା ପାଇଁ ଚାହୁଁଛୁ, ବିଜେଡ଼ିରେ କିଏ ମିଶିବେ ନ ମିଶିବେ ଏଇଟା ବଡ଼ କଥା ନୁହେଁ। ଯାହାର ଯାହା ଇଚ୍ଛା ହେବ ସିଏ ସେ ପଲିଟିକାଲ ପାର୍ଟିରେ ମିଶିବେ, ଟିକେଟ୍ ପାଆନ୍ତୁ ବା ଦଳ ପାଇଁ କାମ କରନ୍ତୁ କି ଦଳ ପାଇଁ ପ୍ରଚାର କରନ୍ତୁ, ଇଏ ହେଉଛି ତାଙ୍କ ବ୍ୟକ୍ତିଗତ ମତ। ନବୀନ ବାବୁ ମଧ୍ୟ କାହାକୁ କହିନାହାନ୍ତି ମୋତେ ଭଗବାନ କୁହ ବୋଲି, କିନ୍ତୁ ଜଣେ ଯାତ୍ରା ଟାଇଗର ବୋଲାଉଛନ୍ତି, ବରିଷ୍ଠ କଳାକାର, ସିଏ କେତେ ତଳ ସ୍ତରକୁ ଯାଉଛନ୍ତି, କେମିତି ଲୋକମାନଙ୍କୁ ତେଲେଇ ଦିଆଯାଏ, କେତେ ତେଲାଯାଏ। ରାଣୀ ପଣ୍ଡାକୁ ଭୟ କରିକି ରାତାରାତି ଆସିକି ପୁରା ଟିମ୍କୁ ନେଇକି ମିଶିଗଲେ ବିଜେଡ଼ିରେ। ରାଣୀ ପଣ୍ଡା ଭୟ ଆଙ୍କୁ ଏତେ ଜୋରରେ ଘାରିଲା, ପରିସ୍ରା କରି ପକାଇଲେ, ଆସିକି ବିଜେଡ଼ି କ୍ୟାମ୍ପରେ ପହଞ୍ଚିଗଲେ ଆଉ ବେକରେ ଗେରୁଆ ବାନା ପକାଇକି ମିଶିଲେ। ଏହା ମଧ୍ୟ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ପାଇଁ ନିର୍ବାଚନ ଆସୁଛି, ବିଜେଡ଼ିକୁ ମଧ୍ୟ ଆବଶ୍ୟକ ଥିଲା। ବାପି ପଣ୍ଡା ମଧ୍ୟ ଆମେ ଦେଖିଛୁ, ବାଲେଶ୍ୱରରେ ଯେତେବେଳେ ଉପନିର୍ବାଚନ ହେଉଥିଲା, ସେ ବିଜେଡ଼ିରେ ମିଶିକି ମଧ୍ୟ କାମ କରିଥିଲେ, ପୁଣି ଆଉ ଥରେ ଆସିକି ବିଜେଡ଼ିରେ ମିଶିଗଲେ। ଏହା ମଧ୍ୟ ତାଙ୍କର ଦଳୀୟ କଥା, ଆମେ ସିଆଡ଼କୁ ଯିବା ନାହିଁ। କିନ୍ତୁ ନବୀନ ବାବୁକୁ ଖୁସି କରିବା ପାଇଁ ଜଗନ୍ନାଥଙ୍କୁ ତାଙ୍କ ସହିତ ତୁଳନା କରିବା ପାଇଁ କେବେ ହେଲେ ଜଣେ ଓଡ଼ିଆ ହିସାବରେ ମୁଁ ହଜମ କରିପାରିବି ନାହିଁ। ଏକଥାକୁ ମଧ୍ୟ କୌଣସି ବିଜେଡ଼ି ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, କେହି ମଧ୍ୟ ଆକୁ ଗ୍ରହଣ କରୁନାହାନ୍ତି। କାହିଁକିନା ନବୀନ ବାବୁ କହିଛନ୍ତି ଜଗତର ନାଥ ଜଗନ୍ନାଥ ହେଉଛି ଆରାଧ୍ୟ ଦେବତା, ଓଡ଼ିଆଙ୍କର ଦେବତା, ସାରା ବିଶ୍ୱର ଦେବତା। କିନ୍ତୁ ଦୈତାରୀ ପଣ୍ଡା କହୁଛନ୍ତି ନବୀନ ପଟ୍ଟନାୟକ ଜଗନ୍ନାଥଙ୍କ ସହ ତୁଳନା କରିଦେଲେ। ଆଠୁ ବଡ଼ ଲଜ୍ଜାକର କଥା କ'ଣ ଥାଇପାରେ? ଯେତେବେଳେ ମତିଭ୍ରମ ଘଟେ ଅବା ଯାତ୍ରା କ୍ୟାମ୍ପରୁ ବୋଧେ ପଛପଟରେ ଧୂଆଁ ମାଡ଼ କରିକି ଫେରିଛନ୍ତି, ଯେଉଁଥିପାଇଁ କି ସେ ଏଭଳି ବାଇଟ୍ ଦେଇଦେଇଛନ୍ତି ଅତି ଖୁସି ହେଇକି। ମାନେ ନବୀନ ବାବୁଙ୍କ ପାଟିରେ ମିଶିଗଲା ପରେ ସେ ଏତେ ଉତ୍ଫୁଲ୍ଲିତ ହେଇଗଲେ, ସିଏ ପୁରା ତାଙ୍କର ସବୁ ହିତାହିତ ଜ୍ଞାନକୁ ଭୁଲିଗଲେ। ଆଜି କିନ୍ତୁ ଭୁଲ ମାଗିଛନ୍ତି। ସେ ଜାଣିବା ଦରକାର, ଆପଣଙ୍କ କଥାକୁ ନବୀନ ବାବୁ ଶୁଣୁଛନ୍ତି ତ? ନବୀନ ବାବୁ ଆପଣଙ୍କୁ ଚିହ୍ନିଛନ୍ତି ତ? ଯଦି ନବୀନ ବାବୁ ତ ଶୁଣିପାରିଲେ ନାହିଁ, କିନ୍ତୁ ଆପଣ ଭୁଲ କଥା କହିକି ଭୁଲ ମାଗି ସାରିଲେଣି। ଏଠି ବଡ଼ କଥା ହେଉଛି, ଅନେକ ଲୋକ ଅନେକ ବ୍ୟକ୍ତିତ୍ୱକୁ ଭଲ ପାଆନ୍ତି, ସେ ନେତା ହୁଅନ୍ତୁ, ରାଜନେତା ହୁଅନ୍ତୁ, ଫିଲ୍ମ ଅଭିନେତା ହୁଅନ୍ତୁ, କିନ୍ତୁ ସେମାନଙ୍କୁ ଖୁସି କରିବା ପାଇଁ ଅନେକ ସମୟରେ କିଛି କିଛି କାମ କରିବା ପାଇଁ ପଡ଼ିଥାଏ। ଏଥିରେ କୌଣସି ତୁଳନା ମଧ୍ୟ ଆମେ କରୁନୁ। କିନ୍ତୁ ଯେତେବେଳେ ସ୍ୱୟଂ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କୁ ନେଇକି ଓଡ଼ିଆ ମଉଡ଼ମଣି ଭାବରେ ଆମେ ଗଣତି କରୁଛନ୍ତି, ସାରା ବିଶ୍ୱ ଆଜି ପୁରୀ ଜଗନ୍ନାଥଙ୍କ ପାଇଁ ଆମେ ପରିଚୟ କରୁଛନ୍ତି। ନବୀନ ପଟ୍ଟନାୟକଠୁ ମଧ୍ୟ ବିଜୁବାବୁଙ୍କର ଆହୁରି ଦବଦବା ଥିଲା ଓଡ଼ିଶା ରାଜନୀତିରେ। ଯଦିଓ ସିଏ 25 ବର୍ଷ କ୍ଷମତା ଏକାକୀ କେବେ ଦଖଲ କରିନଥିଲେ, କିନ୍ତୁ ବିଜୁବାବୁଙ୍କର ସ୍ୱତନ୍ତ୍ର ଛାପ ମଧ୍ୟ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଏତେ ବଡ଼ କଥା କହିନଥିଲେ। ଦୈତାରୀ ପଣ୍ଡା ଜଣେ ବ୍ରାହ୍ମଣ, ଯିଏକି ବ୍ରାହ୍ମଣ ଜାତି ପାଇଁ କଳଙ୍କ, ଏଇଭଳି ବ୍ରାହ୍ମଣଙ୍କ ପାଇଁ ପୁରା ବ୍ରାହ୍ମଣ ସମାଜ ବଦନାମ ହେଉଛି। ଏତେ ତଳସ୍ତରର ବ୍ରାହ୍ମଣ ଏଇ ଗୋଟେ ଲୋକ, ଏଇ ଗୋଟାଏ ବାଇଟ୍ ପାଇଁ କେତେ ଭଲ ଭଲ ବ୍ରାହ୍ମଣ ଛୁଆ ଅଛନ୍ତି, ବ୍ରାହ୍ମଣ ପରିବାର ଅଛନ୍ତି, ଯେଉଁମାନଙ୍କୁ ଆମେ ପୂଜା କରୁ, ପୂଜ୍ୟ ମାନୁ, ତାଙ୍କର ନୀତି ଆଦର୍ଶକୁ ଦେଖିକି ଆମେ ମଧ୍ୟ ଆମର ଜୀବନ ସନାତନ ଧର୍ମକୁ ମଧ୍ୟ ଆମେ ପ୍ରସାରିତ କରୁ। କିନ୍ତୁ ସେଇ ବଂଶର ଦାୟାଦ ହେଇକି ଏତେ ତଳ ସ୍ତରକୁ ଚାଲି ଯାଇଛନ୍ତି ଦୈତାରୀ ପଣ୍ଡା, ଯାହାକୁ ଭାବିଲା ବେଳକୁ ଦୁଃଖ ଲାଗୁଛି। ଦର୍ଶକ ବନ୍ଧୁ, ଜଣେ ଜଣେ ବରିଷ୍ଠ କଳାକାର ହୁଅନ୍ତୁ ଅବା ନେତା ହୁଅନ୍ତୁ, ଯେତେବେଳେ କ୍ଷମତା ପାଇଁ ହେଉ ଅବା ଅତି ଭାବବିହ୍ୱଳ ହୋଇକି ତାଙ୍କ ନେତାମାନଙ୍କୁ ଏତେ ଟେକି ଦିଅନ୍ତି, ସେ ବୁଝିପାରନ୍ତିନି, ଭଗବାନଙ୍କୁ ଆଣିକି ମଧ୍ୟ ଆମ ପାଖରେ, ମାନବ ପାଖରେ ଆଣିକି ତୁଳନା କରିଦିଅନ୍ତି। ସୂର୍ଯ୍ୟପାତ୍ର ମଧ୍ୟ କହିଥିଲେ, ମୁଁ ନବୀନ ବାବୁଙ୍କର ଚାକର କୁକୁର। ଆଜି ସେ ନାହାନ୍ତି, ତାଙ୍କ କଥା ଆଉ କହିବା ଠିକ୍ ହେବନି। ଏତିକି ମନେ ରଖିବା ଦରକାର ଦୈତାରୀ ବାବୁ, ଆପଣଙ୍କୁ ବିଜେଡ଼ି ପାଇଁ ପ୍ରଚାର କରନ୍ତୁ। ବିଜେଡ଼ି ମଧ୍ୟ ଭଲ ଦଳ, ରାଜ୍ୟରେ ବିଜେଡ଼ି ମଧ୍ୟ ଭଲ କାମ କରୁଛି, ଆଉ ମଧ୍ୟ ବିକଳ୍ପ କେହି ଦେଖା ହେଉନାହାନ୍ତି। କିନ୍ତୁ ନବୀନ ବାବୁ ଆପଣଙ୍କୁ କହିନଥିଲେ ଯେ ଆପଣ ମୋତେ ଜଗନ୍ନାଥ ତୁଳନା କରିଦିଅନ୍ତୁ। କିନ୍ତୁ ଏଇଟା ହେଉଛି ଆପଣଙ୍କର ଭଲରେ କହିଥିଲେ କି ନିଶା ଅବସ୍ଥାରେ କହିଥିଲେ, ତାହା ତ ଆମେ ଜାଣିନୁ। କିନ୍ତୁ ଆପଣଙ୍କର ଏଇ ହାଲକା କଥା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ଅପମାନ କଲା ଭଳିଆ କାମଟି କଲେ, ପୁରା ବ୍ରାହ୍ମଣ ସମାଜ ଆପଣଙ୍କୁ ମଧ୍ୟ ଛି ଛି କରୁଛନ୍ତି। କାହିଁକିନା ଆପଣ ସେ ବଂଶର ଦାୟାଦ ହେଇକି ନିଜର ହିତାହିତ ଜ୍ଞାନକୁ ଭୁଲି ଯାଇଛନ୍ତି। ଯଦିଓ ଆଜି ଆପଣ ଭୁଲ ମାଗିଛନ୍ତି, କିନ୍ତୁ ଆପଣଙ୍କ ଭୁଲ ମାଗିବା ତରିକା ଦେଖାଯାଉଥିଲା ଯାତ୍ରା ଭିଲିଆନ ଭଳି ଆପଣ ଭୁଲ ମାଗୁଛନ୍ତି।
ଆପଣମାନେ ସୋସିଆଲ ମିଡ଼ିଆରେ ଶୁଣୁଥିବା କଥା ଆଉ ମୁଁ କହିଥିବା କଥା ପାଖାପାଖି ସମାନ ନୁହେଁ। ତଥାପି ମୁଁ କହିଥିବା କଥା ଯଦି ଆପଣମାନଙ୍କୁ ଦୁଃଖ ଦେଇଥାଏ, ସେଥିପାଇଁ ମୁଁ ଦୁଃଖିତ, ମର୍ମାହତ। ବିଚାର ଆପଣମାନଙ୍କର।
ଯଦିଓ ଆପଣଙ୍କ ଭଏସ୍ ସେଇଆ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ତୁଳନା କରିବା ପାଇଁ କେବେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ କହିନଥିଲେ କି କେଉଁମାନେ ଆପଣ ମିଶାଇଲେ ଦଳ ସେମାନେ ମଧ୍ୟ କହିନଥିଲେ। ଓଡ଼ିଆମାନେ ବିଚାର କରିବେ। ଆଉ ଆଜି ମଧ୍ୟ ସୋସିଆଲ ମିଡ଼ିଆରେ ଆପଣଙ୍କୁ କିଭଳି ଗାଳି ହେଉଛି, କମେଣ୍ଟ କରାଯାଉଛି, ତାହା ବଡ଼ କଥା ନୁହେଁ। ଆପଣଙ୍କୁ ମଧ୍ୟ ବୟକଟ୍ କରିବା ପାଇଁ ଯାତ୍ରାରେ ଅନେକ ଦର୍ଶକ ମଧ୍ୟ ବାଧ୍ୟ କଲେଣି। ବିଚାର କରନ୍ତୁ, ଆପଣ ଜଣେ ବ୍ରାହ୍ମଣ ପରିବାରର ହେଇକି ପ୍ରଭୁ ଜଗନ୍ନାଥଙ୍କୁ କାହିଁକି ନବୀନ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ କି ଆମ ଯାତ୍ରା ପାର୍ଟି ମାଲିକମାନଙ୍କ ସହିତ ହୁଅନ୍ତୁ, ତୁଳନା କରିବା କେତେ ଦୂର ଠିକ୍? ରହିଲି, ନମସ୍କାର।